ଆଜି ସୋରଡ଼ା ଥାନାର ଅନ୍ତିମ ପଞ୍ଚାୟତ ନୂଆଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୋରଡ଼ା ଆମ ପୋଲିସ ସମିତି ତରଫରୁ ଏକ ସଡ଼କ ସୁରକ୍ଷା ଓ ସଚେତନତା ଶିବିର ସହ ଏହି ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ସହ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନମିତା ମଲ୍ଲିକ ଓ ସମିତି ସଭ୍ୟ ଶ୍ରୀ ସୁରେଶ ପାଳ ଓ ସମିତିର ବରିଷ୍ଠ ସଦସ୍ୟଗଣ ଶିବଶଙ୍କର ପଣ୍ଡା, ପ୍ରମୋଦ କୁମାର ପଟ୍ଟନାୟକ, ବାପି ପଟ୍ଟନାୟକ, ଲମ୍ବୋଦର ଅଧିକାରୀ ଆଦି ଉପସ୍ଥିତ ରହିଥିଲେ। ଏହି ସଚେତନ ସଭାରେ ଥାନା ଅଧିକାରୀ ହେଲମେଟ୍ ବ୍ୟବହାର ଓ ଆଜିର ସରକାରଙ୍କ ଦ୍ୱାରା ସଚେତନ ନାରୀ ଘରୁ ବାହାରିବା ସମୟରେ ହେଲମେଟ୍ ବିନା ଗାଡ଼ି ଚାବି ନ ଦେବା ଓ ଗାଡ଼ିର ଗତିକୁ ନିୟନ୍ତ୍ରଣରେ ରଖି ସଚେତନ କଲେ ଦୁଇଚକିଆ ଯାନ ଦ୍ୱାରା ହେଉଥିବା ଦୁର୍ଘଟଣା ଓ ମୃତ୍ୟୁକୁ ରୋକ ଲଗାଯାଇ ପାରିବ ବୋଲି କହିଛନ୍ତି। ଏଥିସହିତ ଅଞ୍ଚଳର ସ୍ୱାସ୍ଥ୍ୟ ବିକାଶ ପାଇଁ ଚିନ୍ତା କରି ଲୋକଙ୍କୁ ଯେକୌଣସି ରୋଗ ହେଲେ ଜାନି, ଝାଡ଼କ, ଗୁଣିଆ ଆଦିର ସହାୟତା ନ ନେଇ ଡାକ୍ତରଙ୍କ ପରାମର୍ଶ ନେବା ସହିତ କମ୍ ବୟସରେ ବିବାହ ଓ ସମାଜରେ ନୂତନତା ସହ ସ୍ମାର୍ଟ ଯୁଗରେ ଚାଲିବା ପାଇଁ ସମୟୋପଯୋଗୀ ସହ ଆମମାନଙ୍କ ପ୍ରତି ଆମ ସମାଜରେ ହେଉଥିବା ନାରୀମାନଙ୍କ ପାଇଁ ଅବହେଳା ଓ ସେମାନଙ୍କ ପ୍ରତି ଆମମାନଙ୍କ କର୍ତ୍ତବ୍ୟ ଆଦି ବିଷୟରେ ଆଲୋଚନା କରିଥିଲେ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ମହିଳାମାନେ ସଚେତନ ହୋଇ ନିଜ ପରିବାର ସ୍ୱଜନ ବାଇକ୍ ନେଇ ଯିବା ସମୟରେ ନିଜ ଗାଡ଼ି ଚାବି ସହ ହେଲମେଟ୍ ଦେଲେ 95 ଭାଗ ଦୁର୍ଘଟଣାରୁ ସୁରକ୍ଷିତ ରହିବା ସହ ମୋବାଇଲ ବ୍ୟବହାର ଦ୍ୱାରା ହେଉଥିବା ଠକେଇ, ପାରିବାରିକ ବୁଝାମଣା ଅଭାବ ଯୋଗୁଁ କଳହର କାରଣ, ଗ୍ରାମମାନଙ୍କରେ ବାସନ୍ଦ ଓ କଳିଝଗଡ଼ା ଆଦି ବିଷୟରେ ସପ୍ତଶ୍ରୁତି ସଚେତନ ବୁଝାଇଥିଲେ। ସରକାରୀ ଆଇନଜୀବୀ ରଜନୀ କୁମାର ପଟ୍ଟନାୟକ ଆଜିର ମଦ୍ୟପ ଚାଳନା ଯୋଗୁଁ ଅର୍ଥଦଣ୍ଡ ଓ ଆଇନ ବ୍ୟବସ୍ଥା ବିଷୟରେ କହିଛନ୍ତି। ପରେ ଜାତୀୟ ରାଜପଥ 59ରେ କିଛି ଯାତ୍ରୀଙ୍କୁ ହେଲମେଟ୍ ବ୍ୟବହାର ଓ ବଣ୍ଟନ କରିବା ସହିତ ସିଟ୍ ବେଲ୍ଟ ବ୍ୟବହାର ପାଇଁ କହିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।